ସୁଟିଂ।
ହେ ପଞ୍ଚାନନ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ବେଦବର ବ୍ରହ୍ମା, ଆସନ ଗ୍ରହଣ କରନ୍ତୁ। କି କାରଣେ ପଦାର୍ପଣ କଲେ ଏ କୈଳାସ କନ୍ଦରେ?
ହଁ, ହେ ମହାଦେବ, ନାହିଁ କିଛି ଆସିବାର ବିଶିଷ୍ଟ କାରଣ। ଶୁଣ ହେ ପଞ୍ଚାନନ, ଆସିବା କାରଣ ବହୁଦିନୁ ତୁମ ସଙ୍ଗେ ନୋହିଲା ଦର୍ଶନ। ସେ କାରଣ ଦେଖିବାକୁ ଆସିଲି ବନ, ଦର୍ଶନ କରିଣ ତୁମ୍ଭ ଧନ୍ୟ ହେଲା ପ୍ରାଣ। ହେ ପଞ୍ଚାନନ, ନାହିଁ କିଛି ଆସିବାର ବିଶିଷ୍ଟ କାରଣ।
ତେବେ?
ଆସିଥିଲି ଏଇ କୈଳାସ ମଧ୍ୟରେ କେବଳ ଆପଣଙ୍କ ଦର୍ଶନ ନିମିତ୍ତ। ହଁ, ଆପଣଙ୍କ ଦର୍ଶନ ପାଇଁ ମନ ମୋର ହୋଇଅଛି ମୁଗ୍ଧ। ମାତ୍ର।
ମାତ୍ର? ମାତ୍ର କଣ ବେଦବର ବ୍ରହ୍ମା, ଖୋଲି କୁହନ୍ତୁ।
ହେ କୈଳାସପତି, ତୁମ ଶରୀର ଏମିତି ଦୁର୍ବଳ କାହିଁକି ଦେଖାଯାଉଛି? ଜାଣିଛନ୍ତି ତାହାର କି କାରଣ?
କୁହନ୍ତୁ, କୁହନ୍ତୁ ବେଦବର ବ୍ରହ୍ମା, କି କାରଣେ କ୍ଷୀଣ ହୁଏ ତନୁ ମୋର? କୁହ ଆହେ ବେଦବର, ଏଥିର ଉତ୍ତର। ଯେପରି ସୁସ୍ଥ ହୋଇବ ଦେହ ମନ।
କ୍ୟାସେଟ୍ କରବ ଭଳିଆ ଲାଗଲା କ୍ୟାସେଟ୍।
ତୁମ୍ଭେ ତ ଜଗତ ପିତା ଅଟ ସର୍ବଜ୍ଞାତା।
ସେ ବି କେତେ ରେକର୍ଡ କଲାନ।
ହେ ପ୍ରଜାପତି ବ୍ରହ୍ମା, ତୁମ୍ଭେ ତ ଜଗତ ପିତା ଅଟ।
ଅଜ୍ଞାତା। କିପରି ଦେହ ମନ ମୋର ହୋଇବ ସୁସ୍ଥ, ସେ ନିମନ୍ତେ ଉପଦେଶ ଦେଲେ ହେବି ମୁଁ କୃତାର୍ଥ।
ହେ କୈଳାସପତି, ଦକ୍ଷ ପ୍ରଜାପତି ଯଜ୍ଞ ଭଗ୍ନ କଲ ଜଣେ, ସେଥିପାଇଁ ଲାଗିଅଛି ପାପର କାଳିମା।
ତେବେ ମୁଁ କଣ କରିବି ବେଦବର ବ୍ରହ୍ମା?
ଓ ପାପ ଯୋଗୁଁ ଯେବେ ତୁମ ଦୁର୍ବଳ ଶରୀର, ରାମ ନାମ ଜପି ତବ ପାପ ଦୂର କର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତାରକ ଯେ ବ୍ରହ୍ମ ଜ୍ଞାନ ମନ୍ତ୍ର ସାର, ଏଣୁ ରାମ ଭଜନ କର ହେ ଶଙ୍କର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆସ, ଛୁଟି ଆସ ମାତାମହ, ଛୁଟି ଆସ। ଆଜ ତମ ମନବାଞ୍ଛା ହୋଇଛି ସଫଳ। ପର ବ୍ରହ୍ମାବରେ ହୋଇ ବଳିଆନ, ଅଙ୍ଗ ଭଙ୍ଗ ସଦାଧନେ ପାଳ କଲି ପରାୟଣ ବାହୁବଳେ ମୋର। ଚାରିଦିଗେ ଉଡ଼େ ଆଜି ରାବଣ ବିଜୟ କେତନ। ସମସ୍ତ ରତ୍ନ ଭଣ୍ଡାର ଲୁଣ୍ଠିତ ହୋଇ ଦାନବଙ୍କ ହସ୍ତେ। ସ୍ୱର୍ଣ୍ଣମୟୀ ଲଙ୍କା ବିଶେଷ ଭାବନ। ଖାଲି ସେତିକି ନୁହେଁ ମାତାମହ, ବୀର ଲଙ୍କପତି ବୀର ଦଶାନନ ଆଜି ବୀର ଲଙ୍କପତି। ପୁଣି ସାଥେ ତାର ମହାରାଣୀ ମନ୍ଦୋଦରୀ।
କୁହ କୁହ ରାବଣ, ତମ ବିଜୟର କଥା ଖୋଲି କୁହ।
ଶୁଣ ଶୁଣ ମାତାମହ ହେ, ବୁଝାଇ କହୁଛି ତୁମକୁ ଯାହା। ଶୁଣ ଶୁଣ ମାତାମହ ହେ।
ଲଙ୍କାଧିପତିଙ୍କର ଜୟ।
ପ୍ରଣାମ ଦେବର୍ଷି। ସର୍ବାଙ୍ଗମ ହୁଏ ପୁଲକିତ ଜୟଧ୍ୱନି ଶୁଣି ତବ କଣ୍ଠେ।
ନାରାୟଣ, ଏଇ ତ ଅସଲ କଥା।
ମୁଁ ବୁଝିପାରିଲିନି ଦେବର୍ଷି, କଣ କହିବାକୁ ଚାହାନ୍ତି ଆପଣ?
ନାରାୟଣ ନାରାୟଣ। ଶୁଣ ବତ୍ସ, ନିଜ ବାହୁ ବଳରେ ମର୍ତ୍ତ୍ୟ ପାତାଳ କରିଜିଣି ଫୁତ୍କାର କର ତୁମ୍ଭେ, ମାତ୍ର ସ୍ୱର୍ଗପୁରେ ଶୁଣିବାକୁ ମୁଁ ଚାହେଁ ନାରାୟଣ ଡାକ।
କିନ୍ତୁ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ବହୁ ପୂର୍ବେ ହୋଇଥିଲା ସମୁଦ୍ର ମନ୍ଥନ।
ମଧ୍ୟରେ। ସମୁଦ୍ର ମନ୍ଥନର ସର୍ବସମ୍ପଦ ବିଷ୍ଣୁ ଅର୍ପଣ କରିଥିଲେ ଦେବତାଙ୍କ ହସ୍ତେ। ସେହି ଦିନ ଦେବତାଏ ବିଷ୍ଣୁଙ୍କ ଆଶ୍ରିତ।
ହଁ ଦେବର୍ଷି, ଆଜି ମନେ ପଡେ ସେଇ ସମୁଦ୍ର ମନ୍ଥନର। ଶୁଣିଥିଲି ମାତା ମହାସୁମାଳୀଙ୍କ ଠାରୁ। ତାହେଲେ ସେ ସମ୍ପଦ ଲାଗି ସ୍ୱର୍ଗ ଭୁବନ ପରେ ଆକାର। ଆଉ ବେଶୀ ଦିନ ରଖାଇ ଦେବି ନାହିଁ ସେଇ ସ୍ୱର୍ଗର ସମୃଦ୍ଧି।
ନାରାୟଣ ନାରାୟଣ। ତାହେଲେ ସ୍ୱର୍ଗପୁର କରିବ ଗମନ? ନାରାୟଣ ନାରାୟଣ।
ଏ କି କଥା କହୁଛ ଦେବର୍ଷି? ଆଜ ଠାରୁ କିଛି ଦିନ ଅନ୍ତେ ଧ୍ୱଂସ ହେବ ସେଇ ସ୍ୱର୍ଗପୁର ରାବଣର ହସ୍ତେ।
ନାରାୟଣ ନାରାୟଣ। ତାହେଲେ ଏହା କଣ ତୁମର ଶପଥ?
ହଁ, ଏହି ତ ପ୍ରତିଜ୍ଞା ପାଳନର ପୂର୍ଣ୍ଣ ଲଗ୍ନ। ଦେଖିବ, ଦେଖିବ ତୁମ୍ଭେ ଦେବର୍ଷି, ଦିନେ ନା ଦିନେ ଛିନ୍ନ ଭିନ୍ନ କରି ସ୍ୱର୍ଗପୁର ଛୁଟାଇ ଦେବି ରକ୍ତ ନଦୀ ଧାର। ବନ୍ଦୀ କରି ସର୍ବ ଦେବକୁଳ ନିକେପିବି ନେଇ ଲଙ୍କାପୁର କାରାଗାର ମୁଖ। ନ ମାନିବେ କେହି ଦେବଗଣକୁ ଏ ମହିମଣ୍ଡଳେ। ନଥିବ ସୂର୍ଯ୍ୟ ବନ୍ଦନାର ଶଙ୍ଖ ଧ୍ୱନି କିରଣ, ନଥିବ ସ୍ୱର୍ଗ ଭୁବନରେ ନାରାୟଣ ଡାକ।
ନାରାୟଣ ନାରାୟଣ। ବାସ୍ତବିକ ତୁମେ ଠିକ କହିଛ ଅବଶ୍ୟ।
ଖାଲି ସେତିକି ନୁହେଁ ଦେବର୍ଷି, ଦେବତା ମାନଙ୍କୁ ବନ୍ଦୀ କଲା ପରେ ଧ୍ୱଂସ କରି ସମୃଦ୍ଧ ଅଞ୍ଚଳ ସ୍ୱର୍ଗ ଆକାଶରେ ଉଡ଼ାଇବି ମାଂସାଦି ଶକୁନ। ମାନବରେ ସରିଯିବେ ଦେବତା ସବଂଶ। ପରିଶେଷରେ ଦେବକନ୍ୟାମାନଙ୍କୁ କରି ଦୁଶ୍ଚାରିଣୀ ସମର୍ପିବି ନେଇ ଦାନବଙ୍କ ହସ୍ତେ। ଆଉ ପରିଶେଷରେ ଲୁଣ୍ଠନ କରି ସ୍ୱର୍ଗର ସମୃଦ୍ଧି ସଜ୍ଜିତ କରିବି ମୋର ସ୍ୱର୍ଣ୍ଣମୟୀ ଲଙ୍କା।
ନାରାୟଣ ନାରାୟଣ। ଏଡ଼େ ବଡ଼ କଠୋର ପ୍ରତିଜ୍ଞା!
ଶୁଣି ଯା ଦେବର୍ଷି, ବୀର ଦଶାନନର ପ୍ରତିଜ୍ଞା କେବେ ନହିବ ବିଫଳ। କରନ୍ତୁ ଅପେକ୍ଷା, ଦେଖିବ ହିଂସା ରୂପ ଦେବତାଙ୍କ ସମ୍ମୁଖେ।
ନାରାୟଣ ନାରାୟଣ। ବିଳମ୍ବରେ ନାହିଁ ପ୍ରୟୋଜନ, ଉତ୍ସବର କର ଆୟୋଜନ।
କିନ୍ତୁ
ନାରାୟଣ ନାରାୟଣ। କିନ୍ତୁ ପୁଣି କଣ ବତ୍ସ?
ତୁମ୍ଭେ ଜାଣିନ କି ହେ ଦେବର୍ଷି, ମୋର ନଥିବା ସମୟରେ ଅଗ୍ନିକୁ ମୋର ନେଇଛି ଚୋରାଇ ମୂର୍ଖ ମଧୁଦତ୍ତ। ତେଣୁ ପ୍ରଥମେ ତାକୁ କରିବି ନିହତ, ତାପରେ ନିଶ୍ଚୟ କରିବି ସ୍ୱର୍ଗ ଅଭିଯାନ।
ନାରାୟଣ ନାରାୟଣ। ମନେ ହୁଏ ଦଶାନନ, ଏହା ବି ହୋଇପାରେ ଦୈବୀ କୂଟନୀତି। ନହେଲେ ସାମାନ୍ୟ ଏକ ଦାନବ ବୀର ପ୍ରବଳ ପ୍ରତାପୀ ଦଶାନନର ଭଗ୍ନୀକୁ କରିବ ଅପହରଣ।
ମୁଁ ମଧ୍ୟ ଭାବୁଛି ସେପରି। ନହେଲେ ସାମାନ୍ୟ ଏକ ଦାନବ ପୁଣି ହରଣ କରିବ ତ୍ରିପୁର ବିଜୟୀ ବୀର ଦଶାନନର ଭଗ୍ନୀକୁ। ଯାହା ହେଉ ପଛେ କାଲି ପ୍ରାତେ କରିବି ତାକୁ ନିପାତ। ତାପରେ ନିଶ୍ଚୟ କରିବି ସ୍ୱର୍ଗ ଅଭିଯାନ।
ନାରାୟଣ ନାରାୟଣ। ଏବେ ମୁଁ ଆସୁଛି ଦଶାନନ।
ପ୍ରଣାମ ଦେବର୍ଷି।
ଏକ ସ୍ଥାନେ ରହି ମନ ମୋହାଇ ରଖିବ। ନାରାୟଣ ନାରାୟଣ।
ଯାଏ ତେବେ, ସ୍ୱର୍ଗ ଅଭିଯାନ କରିନ ଆରମ୍ଭ। ଦେବତାଙ୍କୁ ଦେବି ଉପଯୁକ୍ତ ଶାସ୍ତି।
ମୃତ୍ୟୁଞ୍ଜୟ ଦେବତା ମଣ୍ଡଳୀ, ଦେଖ ଦେଖ, ଆଜି ସ୍ୱର୍ଗପୁର ପଡ଼େ ହାହାକାର, ସମସ୍ତେ ନୀରବ। ନାହିଁ ଆଜି ଦେବ ନର୍ତ୍ତକୀର ନୂପୁରର ରୁଣୁଝୁଣୁ ଶବ୍ଦ। ପଳାଇନ ସ୍ୱର୍ଗ, ସର୍ବଦେବଗଣ ଆଜି ମୋ ଲଙ୍କା କଟକେ। ଦେବତାମାନଙ୍କୁ କରି ପରାଜିତ, ତ୍ରିଭୁବନ ବିଜୟୀ ମୁଁ ବୀରାଣଙ୍କ ଈଶ।
ବତ୍ସ ଦଶାନନ।
ଏତେ ବିଳମ୍ବ ପୁତ୍ର? ଶୋଷରେ ମୋ ପାଟି। ମୋର ଚାରି ପୁତ୍ର ଆପଣଙ୍କୁ ଲାଗିଲେ କୁଳଗୁରୁ। ମୁଁ ଏବେ ଆସୁଛି।
ତୁମ ଧନୁର୍ବିଦ୍ୟା ହୋଇବ ଆରମ୍ଭ।
କାଇଁ ପଲଉଛ? ଠିଆ ଉଠ, ଠିଆ ଉଠ, ଠିଆ ଉଠ, ଠିଆ ହେଇଯାଅ।